ମୋ ନାଁ ଅନିଲ କୁମାର ମହାନ୍ତି।
କେଉଁଟା ପଞ୍ଚାୟତ?
ରଥପୁର ସ୍ତମ୍ଭ ପଞ୍ଚାୟତ।
କ'ଣ ଆଜି ଚାଉଳ କ'ଣ ସବୁ କେନ୍ଦ୍ରରେ ବଣ୍ଟା ହେଉଥିଲା, କ'ଣ ସବୁ ଅଭିଯୋଗ ରହିଛି ଟିକେ କହିବେ କି?
ଏ ଚାଉଳ ଆଜି ପଞ୍ଚାୟତ ୱାଇଜ୍ ଯେଉଁ ବଣ୍ଟା ହେଉଥିଲା ଚାଉଳ, ସେ ଚାଉଳ ବାଣ୍ଟିବା ଭିତରେ ଗୋଟେ ଅଟୋରେ, ନମ୍ବର ବିହୀନ ଅଟୋରେ ଚାଉଳ ଲୋଡ଼ ହେଉଥିଲା। ଲୋଡ଼ ହେବା ଭିତରେ ସେ ଡ୍ରାଇଭର ଭାଇଙ୍କି ଆମେ ପଚାରିଲୁ, ଏ ଚାଉଳ କ'ଣ ଲୋଡ଼ ହେଉଛି ଏଠି?
କେଉଁ ଜାଗାରେ ସେଇଟା ବଣ୍ଟା ହେଉଥିଲା?
ନୂଆହାଟ।
କେଉଁ ଚାଉଳ ସେଇଟା?
PDS ଚାଉଳ ନା ଯେଉଁ ରାସନ ଚାଉଳ, ସରି, ରାସନ ଚାଉଳ ବଣ୍ଟା ହେଉଥିଲା।
ଯେଉଁ ରାସନ ଚାଉଳ?
ରାସନ ଚାଉଳ ବାଣ୍ଟିବା ଭିତରେ ଆମେ ତାଙ୍କୁ ପଚାରିଲୁ, ଭାଇ, ଚାଉଳ କ'ଣ ଏଠି ଅଟୋରେ ଲୋଡ଼ କରୁଛନ୍ତି, ନମ୍ବର ବିହୀନ ଅଟୋ, ଅଟୋରେ ଲୋଡ଼ ହେଉଛି? ନାଇଁ, ଚାଉଳ ମୋ ଘର ଖଇରକୁଣ୍ଡ, ମୁଁ ଚାଉଳ ନେଇକି ଖଇରକୁଣ୍ଡ ଯାଉଛି। ବର୍ତ୍ତମାନ ଆମେ ସେ ଅଟୋ ଗାଡ଼ିକି ଫଲୋ କରିକିରି ଆସିଲୁ, ସେ କିନ୍ତୁ ଖଇରକୁଣ୍ଡ ଗଲେନି। ହଁ, ତାଙ୍କୁ ଆମେ କହିଲୁ, ତମ ଘର ତ ଖଇରକୁଣ୍ଡ ନୁହଁ? ନା, ମୋ ଘର ଖଇରକୁଣ୍ଡ। ତାଙ୍କର ଆକ୍ଚୁଆଲି ଚୋରପଡ଼ା ପତୁରିଆ ସାହି। ଅଟୋ ଗାଡ଼ି ପଛରେ ଆଇଲୁ, ସେ ଗଲା ପତୁରିଆ ସାହି, ତା ନିଜ ଘରେ ଭାଙ୍ଗିଲେ କି କେଉଁଠି କଲେ। ବର୍ତ୍ତମାନ ଚାଉଳ ବାଣ୍ଟିବା ଭିତରେ ସେଠି ପଇସାର ବି କାରବାର ହେଲା ଆଜ୍ଞା। ପଇସା ସେ ବାବୁ ଧରିଛନ୍ତି, ପଇସା ଆମେ ଦେଖିଲୁ ଯେତିକି ପଇସା ତାଙ୍କୁ ବାଣ୍ଟୁଥିଲେ, ଦେଉଥିଲେ। ଆମକୁ ଦେଖିକି ଆଉ ପଇସା ଆଉ ଦେବା ନେବା କଲେନି। ସେ ତାଙ୍କ ଭିତରେ କ'ଣ କରିଥିଲେ, କିନ୍ତୁ ସେ ଚାଉଳ ବେପାରୀ
ସେ ଲୋକ ଯିଏ ଚାଉଳ ନେଉଥିଲେ, ସେ ତାକୁ ସ୍ପଷ୍ଟ କରିଛନ୍ତି ସେ କ'ଣ ଅଛନ୍ତି?
ସେ ଚାଉଳ ବେପାରୀ ବୋଲି ଆଜ୍ଞା ଆମେ ପ୍ରଶ୍ନ କରୁଛୁ।
ସେଇଟା ବେପାରୀ?
ଆଜ୍ଞା।
ତାହେଲେ କ'ଣ ଏବେ ଅଭିଯୋଗ କ'ଣ କହିବେ?
ଅଭିଯୋଗ ଆମର ଏଇଟା, MI sir ସଠିକ୍ ତଦନ୍ତ ଅନୁଯାୟୀ ମାନେ ଇଏ କରନ୍ତୁ, ରିପୋର୍ଟ ଦିଅନ୍ତୁ, ଇଏ କେଉଁଥିପାଇଁ ଚାଉଳ ଯାଉଥିଲା, କୁଆଡ଼େ ଯାଉଥିଲା। ଖଇରକୁଣ୍ଡ ଯେହେତୁ ସିଏ କହୁଛନ୍ତି ଯେ ଖଇରକୁଣ୍ଡ ମୋ ଘର, ତାଙ୍କର ପ୍ରକୃତ କେଉଁଠି ସିଏ ନିଜେ ଇଏ କରନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ। ଆଉ ତାଙ୍କ ଚାଉଳ କେଉଁଠି ଗଲା? ବର୍ତ୍ତମାନ ଚାଉଳ ଆସିଲା ପତୁରିଆ ସାହି ଗାଁ ଭିତରୁ, ଚୋରପଡ଼ା ଗାଁ ଭିତରୁ ପଶିଲା। ଆମେ
ଯଦି ଆଗାମୀ ଦିନରେ ଏଟାକୁ ସ୍ପଷ୍ଟ ନ କରିବେ, ଆପଣମାନେ କ'ଣ କରିବେ?
ଆମେ ଜନ ଆନ୍ଦୋଳନ କରିବୁ ଆଜ୍ଞା।
ସରକାର ଗରିବଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସନ ଯୋଗାଇ ଦେଉଥିବା ବେଳେ ପିପିଲି ବ୍ଲକ ରଥ ପୁରୁଷୋତ୍ତମ ପଞ୍ଚାୟତ ଅଧୀନ ନୂଆହାଟରେ ଗରିବଙ୍କ ପାଇଁ ସାମଗ୍ରୀ ହେଉଛି ବାଟମାରଣା। ସୂଚନା ଅନୁଯାୟୀ, ଦିନ 1 ସମୟରେ ଏକ ନମ୍ବର ବିହୀନ ଡାଲା ଅଟୋରେ ଡିଲରଙ୍କ ନିକଟରୁ ସାମଗ୍ରୀ ବାଟମାରଣା ହୋଇ ବିକ୍ରି କରାଯାଉଥିଲା। ତେବେ ଏହା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିବା ବେଳେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ସେଇଟା ଏ ଯେଉଁ ଲୋଡ଼ ହେଉଛି ଏଥିରେ
ଚାଉଳ।
ଏ ଯେଉଁ ଗାଡ଼ିରେ ଲୋଡ଼ ହେଉଛି।
ଏ ପିଲାଙ୍କ ସବୁ ଲୋକଙ୍କର ଯାଉଛି।
କ'ଣ କହିଲେ?
ଲୋକଙ୍କର ସବୁ ଭଡ଼ା ହେଇକି ଯାଉଛି।
ଲୋକଙ୍କ କାହାନ୍ତି?
ନା, ସବୁ ଅଛନ୍ତି ଏଇଠି ନା କୁଆଡ଼େ
ଟିକେ ଡାକିଲେ ଗୋଟେ ଲୋକଙ୍କୁ, ଡାକିଲେ ଗୋଟେ ଲୋକଙ୍କୁ ଡାକିଲେ, କିଏ ଅଛନ୍ତି ଡାକୁନାହାନ୍ତି ଟିକେ। କେତେଟା ଲୋକଙ୍କର ଆପଣ ଲୋଡ଼ କରିଛନ୍ତି ସେ ଗାଡ଼ିରେ? ମିନିମମ୍ ତ 15 ଜଣ 20 ଜଣ ହେବ। ହଁ, କାହାନ୍ତି? 15-20 ଜଣଙ୍କର ହେବ। କାହାନ୍ତି ସେ ଲୋକ କାହାନ୍ତି?
ଭାଇ, ଆମେ ତ ଚାଉଳ ଦଉଛୁ, ଆମେ କ'ଣ ଜାଣିଛୁ କହିଲେ ଆମେ।
ତାହେଲେ ଇଏ ଯେଉଁ ଚାଉଳ ନେଉଛନ୍ତି, ଆପଣଙ୍କ ଘରଟା କେଉଁଠି କି?
କାହାର କହିଲେ?
ଆପଣଙ୍କ ଘର?
ଖଇରକୁଣ୍ଡ।
ଆପଣ ଯେଉଁ ଚାଉଳ ନେଉଛନ୍ତି, କୁଆଡ଼େ ନେଉଛନ୍ତି?
କୋଉଠି କହିଲେ?
କୁଆଡ଼େ
ଯାଉଛି ବା, ମୋର ଗାଡ଼ି ଭଡ଼ା କରିଛନ୍ତି ଖଇରକୁଣ୍ଡ।
କିଏ କରିଛନ୍ତି ଭଡ଼ା?
ଖଇରକୁଣ୍ଡ।
ଖରିଗୁଣ୍ଡ ଲୋକମାନେ କେତେ ଜଣ?
ଅଛନ୍ତି 10-20 ଜଣ।
ଟିକେ ଦେଖେଇଲେ ଜଣଙ୍କୁ, ଗୋଟେ ଲୋକ ନାଁ ଦେଖେଇଲେ, କିଏ ଅଛନ୍ତି ଏଠି?
ଏ ସିଏ ଲୋଡ କରିଛି, ତମେ ଅଟୋ ଲୋଡ କରୁଛନ୍ତି?
ନା।
କ'ଣ କହିଲେ? ଲୋଡ଼ କରିଛନ୍ତି ସେ ଗାଡ଼ିରେ ଲୋଡ଼ କରିଛନ୍ତି?
ଆମେ ରଥ ପୁରୁଷୋତ୍ତମପୁର ନା ସିଏ।
ସେ ରଥ।
ହଁ, ଠିକ୍ ଅଛି। ଆପଣ କ'ଣ ଚାଉଳ ଦେଇଥିଲେ, ତାଙ୍କର ଲୋଡ଼ ହେଇଥିଲା? କହିଲେ ହେଲେ ଯେଉଁ ଆପଣଙ୍କୁ ଦେଇଛନ୍ତି ଚାଉଳ କିଛି?
ମୁଁ ମତେ କିଛି କହିନାହାନ୍ତି।
ଓହୋ, ଆପଣ କହିଲେ ତ ଲୋଡ଼ ହେଇଛି ଆପଣଙ୍କ ଚାଉଳ ବୋଲି। ଆପଣଙ୍କ ଚାଉଳ ଲୋଡ଼ ହେଇଛି?
ମୁଁ କହିନି କିଛି।
ଆପଣ ଚାଉଳ ନୁହଁ ତ?
ନାଇଁ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।